ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ସ୍ୱାମୀ। 42 ଅଧ୍ୟାୟ ପାଠ କରିବା। କୃଷ୍ଣ ବଳରାମଙ୍କ ମଥୁରା ଗମନ, ଗୋପୀମାନଙ୍କ ବିଳାପ ଏବଂ କାଳିନ୍ଦୀ ଜଳ ମଧ୍ୟରେ ଅକ୍ରୂରର ବିଷ୍ଣୁ ରୂପ ଦର୍ଶନ। ବିଷ୍ଣୁପୁର ଦର୍ଶନ। 42ରେ ମଧୁପୁରୀ କୃଷ୍ଣ ଗମନ୍ତେ ଗୋପ ନାରୀ, ବିଳାପ ପୁଣି ବିଷ୍ଣୁପୁର ଦର୍ଶନ କରିଲା ଅକ୍ରୂର। ଶ୍ରୀ ଶୁକ ଉବାଚ। ବୋଲନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ପଲଙ୍କେ ବସାଇ ଅକ୍ରୂର କୃଷ୍ଣ ଯେ ପୂଜିଲେ ପୟର, ଯାହା ବିଚାରି ଥିଲା ପଥେ କୃଷ୍ଣ ପୂଜିଲେ ସେହି ମତେ। ଯାହାର ନାମ ପଦ୍ମନାଭ ତାହାକୁ କି ଅବା ଅପୂର୍ବ, ଶୀତଳ ମଣୋହି କରାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ବନ୍ଧୁ ବିଷୟେ ରାଜା କଂସ ଯେମନ୍ତେ କରିଛି ବିଶ୍ୱାସ। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ ବୋଲନ୍ତି ଶୁଣ ତାତ, ଭଲେ ଅଇଲଟି କି ପଥ। ବନ୍ଧୁ କୁଶଳ ଅଛ ଜାଣି ଭୋ ତାତ କହ ପରିମାଣି। ଯାବତ କୁଳ ବ୍ୟାଧି ହୋଇ କଂସ ମାତୁଳ ମୋ ଅଛଇ, ତାବତ ସୁଖ କାହିଁ ଆର ବନ୍ଧୁ ବାନ୍ଧବ ଯେତେ ମୋର। ବଡ଼ ହୋଇଲା ଦୁଃଖ ଭାର ତାତ ଜନନୀଙ୍କର ମୋର। ପୁତ୍ର ମାରଣ ମୋର ବାଦେ ଲୌହ ସାଙ୍କୋଳି ବେନି ପାଦେ। ଆଜ ମୋହର ଭାଗ୍ୟ ଦେଖ ଦେଖିଲି ବନ୍ଧୁ ଜନମୁଖ। ଭୋ ତାତ ତୋର ଆଗମନ କହିବା କେବଣ କାରଣ। କପଟ ନ କର ତୁ ମୋତେ କହ ଉଚିତ ତୋଷ ଚିତେ। ଶ୍ରୀ ଶୁକ ଉବାଚ। କୃଷ୍ଣ ବଚନ କର୍ଣ୍ଣେ ଶୁଣି ଅକ୍ରୂର କହେ ସାଧୁବାଣୀ। ଯାଦବ ବଂଶେ ଯାହା କଲା ବସୁଦେବଙ୍କୁ ହାଣୁଥିଲା। ଧନୁ ଉତ୍ସବ ଯାତ୍ରା ଛଳେ ଗୋପେ ପେଶିଲା ମୋତେ ବଳେ। ତୋହର ଜନ୍ମ ଆମ୍ଭ ଘରେ ନାରଦ କହିଲେ ଛାମୁରେ। ଶୁଣି ଯେତେକ କଷ୍ଟ ଦେଲା ଭୋନାଥ ନୁହଇ ସହିଲା। କିସ କହିବି ଆଉ ମୁହିଁ ତୁ କି ନ ଜାଣୁ ଭାବଗ୍ରାହୀ। ଅକ୍ରୂର କଥା କୃଷ୍ଣ ଶୁଣି ହସନ୍ତି ରାମ ଚକ୍ରପାଣି। ନନ୍ଦଙ୍କୁ ରାଇ ବେନି ଭାଇ କହନ୍ତି ଅକ୍ରୂରେ ବସାଇ। ନନ୍ଦଙ୍କୁ ବୋଲନ୍ତି ଅକ୍ରୂର ମଥୁରା ଯିବା ସଜ କର। ଧନୁ ଉତ୍ସବ ମଧୁପୁର ଗୋରସ ଘେନି ସତେ ଭାର। ସରଲବଣୀ ଆଦି କରି ଗୋପରେ ଯେତେ ନର ନାରୀ। ବହନ ଚାଲ ରାତ୍ର ଥାଉଁ କଂସ ରାଜାର କୋପ ନୋହୁଁ। ଶକଟେ ନାନା ଦ୍ରବ୍ୟ ଭରି ଆଗହୁଁ ଯାନ୍ତୁ ନର ନାରୀ। ରାଜା ହକାରା ଚାରିଦିଗେ ଲୋକେ ମିଳିବେ ଧନୁ ଯୋଗେ ଧନୁ ଜାଗେ। ଯେ ଯାହା ମତେ ପୂଜା କରି ତୋଷ କରିବେ ଦଣ୍ଡଧାରୀ। ରାଜନ ହୋଇ ସାବଧାନ ଯେ ଯାହା ମତେ ଦେବେ ଦାନ। ଧନ ବସନ ଅଳଙ୍କାର ଅନେକ କରିଛି ସମ୍ଭାର। ଏମନ୍ତ କହି ରାଜା ଲୋକ ନନ୍ଦଙ୍କୁ ଦେଲାକ ଶ୍ରୀମୁଖ। ନନ୍ଦ ଉଠିଣ ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ। ପଢ଼ି ସାନନ୍ଦ ଗୋପ ବୀର ଘୋଷଣା ଦେଲା ନିଜ ପୁର। ଗୋପାଳେ ବେଗେ ହୁଅ ସଜ ଆଜ୍ଞା ଦେଇଛି ଭୋଜରାଜ। ଧନୁ ଉତ୍ସବ ମଧୁପୁର ଗୋରସ ଘେନ ସତେ ଭାର। ଯେ ଯାହା ମତେ ବେଗେ ଯାଅ ରାତ୍ର ହୁଁ କେବେ ହେଁ ନ ରୁହ। ବିଳମ୍ବ ନ କର କେବେ ହେଁ କୋପ କରିବ କଂସ ରାଏ। ରାମ ଗୋବିନ୍ଦ ମୋର ସଙ୍ଗେ ରଥେ ମଥୁରା ଯିବେ ବେଗେ। ରାଜାଙ୍କୁ କରିବେ ଦର୍ଶନ ଦେଖିବେ ଧନୁ ଯାତ୍ରାମାନ। ରାତ୍ର ହୁଁ ଯାଅ ବେଗ କରି ଶକଟେ ଘୃତ ସର ଭରି। ଗୋପରେ ଶୁଭିଲା ଘୋଷଣ ମଥୁରା ଯିବେ ନାରାୟଣ। ରାଜାଙ୍କୁ ଦର୍ଶନ କରିବେ ମଥୁରା ନଗରେ ରହିବେ। ବନ୍ଦୀ କରିବ ମଧୁପୁରେ ଲୁଚି ଯେ ଥିଲେ ନନ୍ଦ ଘରେ। ଶୁଣି ଗୋପାଳେ ଛନ ଛନ ବିକଳ ଗୋପୀଙ୍କର ମନ। ଏକ ଆରକେ ମୁହଁ ଚାହିଁ କହନ୍ତି ବାଇ ପ୍ରାୟ ହୋଇ। ଶୁଣ ଗୋ ସଖୀ ବିପରୀତ ଆସି ଯେ ଅଛି କଂସ ଦୂତ। ନନ୍ଦ ଗୋବିନ୍ଦ ଆଦି କରି ମଥୁରା ଘେନି ଯିବ ଧରି।
ନେଇ ମାରିବ ବେନି ଭାଇ, ଆମ୍ଭର ନେବ ଗୋରୁ ଗାଈ। କେବଲେ ନୁହଇଁ ଏମନ୍ତ ମଥୁରାପୁରେ ଧନୁଜାତ। ଯାତ୍ରାକୁ ଯିବେ ବେନି ଭାଇ, ରଥ ଦେଇଛି ପଠିଆଇ। ରାଜା ବିଯୋଗ ଆବରିବେ, ମଥୁରା ନଗରେ ରହିବେ। ନନ୍ଦ ଯଶୋଦା ଆଦି କରି ଗୋପରେ ଯେତେ ନର ନାରୀ। ଗୋରସ ଦେବେ ରାଜା ଆଗେ, ଯାତ୍ରା କରିବେ ନବରଙ୍ଗେ। ପୁଣି ଆସିବେ ଗୋପପୁର, ରହିବେ ରାମ ଦାମୋଦର। ଶୁଣି ହୁଅନ୍ତି ଶୋକଚିତ, ଶୋକେ ବୋଲନ୍ତି ଏହି ମତ। କି ବୁଦ୍ଧି କରିବା ଗୋ ଏବେ, କୃଷ୍ଣ ମଥୁରା ଯେବେ ଯିବେ। କେମନ୍ତେ ବଞ୍ଚିବା ଗୋ ଦିନ, କୃଷ୍ଣ ଯେ ଆମ୍ଭର ଜୀବନ। କହି କାତରେ କମ୍ପେ କାୟେ, ମୂର୍ଚ୍ଛିତ ପଡ଼ିଲେ ଥୋକାଏ। ଶିଶିରେ ଯେହ୍ନେ ପଦ୍ମବନ, କ୍ଷଣକେ ହୁଅଇବ ଦହନ। କାହାର ମୁଖ ଗଲା ଶୁଖି, କେହୁ ବୁଜିଲେ ବେନି ଆଖି। କାହାର ଫିଟିଲା ଅଞ୍ଚଳ, କଟି ମେଖଳା ଅସମ୍ଭାଳ। କେ ପଡ଼ି କାନ୍ଦଇ ଧରଣୀ, ଦେହ ଅବନୀ କେ ନ ଜାଣି। ହା କୃଷ୍ଣ ବୋଲି ମୋହେ ପଡ଼ି, କେ ମୁଣ୍ଡେ ବେନି କରତାଡ଼ି। ଶିରେ କେ ମାରଇ ପଥର, ଆହା ଗୋବିନ୍ଦ ହଳଧର। କେ ବୋଲେ ଜାଣି ବାଟି ଆଜ, ମୋର ମହିମା ତୁମ୍ଭେ ବୁଝ। ଅକ୍ରୂର ସଂହାରିବି ଯାଇ, ରାମ ଗୋବିନ୍ଦଙ୍କୁ ରୁହାଇ। କଂସ କରିବ କିସ ଆର, ଆମ୍ଭର କୃଷ୍ଣ ବଳିୟାର। ଦେଖିଲ ଟିକି ଚକ୍ଷୁ ଦ୍ୱାରେ, ଗିରି ତୋଳିଲେ ବାମ କରେ। ପୂତନା ଆଦି କେଶୀ ଯାଏ, ଗୋବିନ୍ଦ ମାଇଲେ ନିର୍ଭୟେ। ତାହାର ଭୁଜ ଆଶ୍ରେ କରି, ସୁଖରେ ଗୋପରେ ବିହରି। ଅକ୍ରୂର ମାରିବା ଗୋ ଆସ, କି କରି ପାରିବ ସେ କଂସ। ଆଜ ଗୋବିନ୍ଦ ଘେନି ଗଲେ, ଆମ୍ଭେ ମରିବା ଏକାବେଳେ। କିସ କରିବା ଗୋପପୁର, କୃଷ୍ଣ ଯେ ଜୀବନ ଆମ୍ଭର। ରାମ ଗୋବିନ୍ଦ ଅନୁରାଗ, ଅଳପ ସ୍ମିତ ମୁଖ ରଙ୍ଗ। ଦେହେ ସୁମରି ଲୁହ ବହି, ଚିତ୍ର ପ୍ରତିମା ପ୍ରାୟ ହୋଇ। ସୁନ୍ଦର ଚାଲିବାର ଠାଣି, ଯେମନ୍ତ କହେ ମୃଦୁବାଣୀ। ଅଳପ ହସି ବାଙ୍କେ ଚାହିଁ, କଟାକ୍ଷେ ଜଗତ ମୋହଇ। ଯେତେ ସଙ୍କଟୁ ଅଛି ତାରି, ଅସୁର ଅଛି ଯେତେ ମାରି। ଏଣେ ନିରୋପି କୃଷ୍ଣେ ମନ, କୃଷ୍ଣ ବିଯୋଗେ ଛନ ଛନ। ସକଳେ ହୋଇ ଏକ ରୁଣ୍ଡ, ଲୋକ ଗହଳ ଗୋପ ଦାଣ୍ଡ। କାନ୍ଦନ୍ତି ଦୈବ ସୁମରି, ବିଚ୍ଛେଦ ଦୁଃଖେ ଗୋପ ନାରୀ। ତୁ ହୋ ଦୈବ ବଡ଼ ମନ୍ଦ, ଗୋପ ନଗରେ କଲୁ ଛନ୍ଦ। ସଂଯୋଗ କଲୁ କୃଷ୍ଣ ସଙ୍ଗେ, ଏବେ ତ ନାଶିଲୁ ବିଯୋଗେ। ଆମ୍ଭର ନ ପୂରିଲା ଆଶ, ଅଳପେ କଲୁ ଯେ ନିରାଶ। ନିଷ୍ଠୁର ସ୍ୱଭାବ ତୋ ହିଆ, ଆମ୍ଭରେ ନାହିଁ ତୋର ଦୟା। ବାଳକ ପ୍ରାୟ ତୋର କର୍ମ, କେମନ୍ତେ ସହିବଟି ଧର୍ମ। ନୀଳକୁନ୍ତଳ ଚାରୁମୁଖ, ଦେଖିଲେ ଖଣ୍ଡେ ମନ ଦୁଃଖ। ମଧୁର ହାସ ନାସାରେଖ, ଦେଖିଲେ ପାଉଁ ମନେ ସୁଖ। ସେ ସୁଖ କରାଉଛୁ ଦୂର, ଅସାଧୁ କର୍ମ ଏ ତୋହର। ଏମନ୍ତେ ଅକ୍ରୂରକୁ ଚାହିଁ, ବୋଲନ୍ତି କୋପ ଭର ହୋଇ। ତୁ ଯେବେ ଅକ୍ରୂର ବୋଲାଉ, କ୍ରୂର ସ୍ୱଭାବ କିମ୍ପା ବହୁ। ଆମ୍ଭର ଚକ୍ଷୁ ବନମାଳୀ, ତୁ ଏହା ନେଉଅଛୁ ଖୋଳି। ନନ୍ଦକୁମର କୃଷ୍ଣ ସଙ୍ଗେ, ପ୍ରିୟ ସହୃଦ କଲୁ ରଙ୍ଗେ। ଛାଡ଼ିଲୁ ସୁତ ଧନ ଘର, ଲଜ୍ଜା ସ୍ୱଭାବ କଲୁ ଦୂର। ପୀରତି କରିଅଛୁ ନୂଆ, ଅକ୍ରୂର ନ ଛଡ଼ାଏ ତୁ ଏହା। ମଥୁରା ନାରୀଙ୍କର ଭାଗ୍ୟ, ସତେ ଜନମେ କେ ପାଇବ। ସୁଖେ ପାହିବ ଆଜ ନିଶି, ଦେଖିବେ କୃଷ୍ଣ ଦ୍ୱାରେ ବସି। ଗ୍ରାମେ ପଶନ୍ତେ ବେନି ଭାଇ, ବାମ ଦକ୍ଷିଣେ ଥିବେ ଚାହିଁ। କଟାକ୍ଷେ ଦେଖି କୃଷ୍ଣ ରୂପ, ଛାଡ଼ିବେ କୋଟି ଜନ୍ମତାପ। କୃଷ୍ଣର ମୁଖ ପଦ୍ମରସ, ନୟନ ପାନେ ହୋଇ ତୋଷ। ଗୁରୁ ଗୌରବକୁ ନ ଗଣି, ଦାଣ୍ଡେ ଦେଖିବେ ଚକ୍ରପାଣି। ମଥୁରାପୁର ନାରୀଗଣ, ଚାହିଁ ମୋହିବେ ନାରାୟଣ। ମଧୁର ହାସେ କୃଷ୍ଣ ମନ, ପଣତେ ବାନ୍ଧିବେ ବହନ। ଗୋବିନ୍ଦ ରତି ରସେ ଜିତା, ଛାଡ଼ିବେ ଗୋପପୁର ଚିନ୍ତା। ଭୁଲାଇ କୃଷ୍ଣ ହଳଧାରୀ, ଛାଡ଼ି ନ ଦେବେ ଗୋପପୁରୀ। ଯାଦବ ଆଦି ସାତ ବଂଶ, ତାହାଙ୍କ ପୁଣ୍ୟ ଗୋ ଅଶେଷ। ଆଜ ପାଇବେ ତପ ଫଳ, ଦେଖିବେ ମଦନ ଗୋପାଳ। ଆମ୍ଭର ପୂର୍ବେ ପାପେ ଜାଣ, ଅକ୍ରୂର ହୋଇଲା ଦାରୁଣ। ଆମ୍ଭର ଦୁଃଖ ନ ଜାଣଇ, ମଥୁରା ନେବ ବେନି ଭାଇ। ଦେହରୁ ପ୍ରାଣ ନେବ ହରି, ଆଜ ମରିବୁ ଗୋପ ନାରୀ। ଦେଖ ଗୋପାଳେ ଏଡ଼େ ମନ୍ଦ, ବିଚାର ନ କରଇ ନନ୍ଦ। ପୁଅଙ୍କ ଭଲ ନ ଜାଣଇ, ଅକ୍ରୂର ବୋଲେ ପଠିଆଇ। ଯଶୋଦା ନ ଜାଣଇ ଏହା, କେମନ୍ତେ ଧରିବଟି ହିଆ। ଗଉଡ଼େ ବାଇ ପ୍ରାୟ ହୋଇ, ଆଗେ ହୁଅନ୍ତି ସଜ ହୋଇ। ଦୈବ ହୋଇଲା ବଇରୀ, ଆଜହୁଁ ବୁଡ଼ିଲା ଗୋପଶ୍ରୀ। ଆସ ଗୋ ଓଗାଳିବା ରଥ, ଅକ୍ରୂର କେଡ଼େ ସମରଥ। ରଥ କରିବା ଖଣ୍ଡ ଖଣ୍ଡ, ଛେଚିବା ଅକ୍ରୂରର ମୁଣ୍ଡ। କି କରି ପାରିବେ ଗୋପାଳେ ରଥ ଭାଙ୍ଗିବା ଆମ୍ଭେ ବଳେ। ଶୁଣି ଗୋ କଂସ କରୁ ରୋଷ ଆମ୍ଭେ ନ ଥିବା ତାର ଦେଶ। ଅର୍ଦ୍ଧ ନିମିଷେ କୃଷ୍ଣ ସଙ୍ଗ ଛାଡ଼ି ମଇଲୁ ଶତେ ଯୁଗ। ଆମ୍ଭର ଦୁଃଖର ସୋଦର ଦୈବ କଲା ଏବେ ଦୂର। ଆମ୍ଭର ରସ କେଳି ରସ ଜାଣେନା ବୃନ୍ଦାବନ ଦେଶ। ନିମିଷେ ନ ପାଇ ମୁରାରି କେମନ୍ତ ହେଲୁ ଗୋପ ନାରୀ। ତକ୍ଷଣେ ପାଇ ବ୍ରହ୍ମ ରାଶି ନିମିଷ କଲୁ ବ୍ରହ୍ମ ନିଶି। ତାହାର ଗୁଣ ମନେ ଗୁଣି ଏବେ ମରିବୁ ଗୋପାଳୁଣୀ। ଗୋରୁ ଚରାଉ ଥାଇ ବନେ ଗୋପେ ଆସଇ ରାତ୍ର ମାନେ। ପଥେ ଗୋ ତାର ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି। କଟାକ୍ଷ କରି ବେଣୁ ବାଇ ଜୀବନ ପାଉ ତାହା ଚାହିଁ। ଏବେ ମଥୁରାପୁର ଗଲେ କେମନ୍ତେ ବଞ୍ଚିବା ଗୋ ଭଲେ। ଶ୍ରୀ ଶୁକ ଉବାଚ। ଏମନ୍ତ ହୋଇ ଗୋପ ନାରୀ କୃଷ୍ଣ ବିଚ୍ଛେଦେ ତନୁ ଘାରି। ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ ତାଡ଼ନ୍ତି ବେନି ଭୁଜ ମୁଣ୍ଡେ। ବିକଳେ ବୁଜିଲେ ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ। ମୁକୁନ୍ଦ ଦାମୋଦର ହରି ମାଧବ ରାମ ଦୈତ୍ୟାରି। ଜୀବନ ଗଲାଟି ଆମ୍ଭର ମଥୁରା ନ ଯା ଦାମୋଦର। ତୋତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ଚାହିଁ। ଅକ୍ରୂର ଆମ୍ଭ ଚକ୍ଷୁ ନେଲା ଜୀବନ ଥାଉଁ ତ ମାଇଲା। ରୋଦନ ଶୁଣି ଗୋପୀଜନେ ଅକ୍ରୂର କୋପ କଲା ମନେ। ବୋଲଇ ନନ୍ଦ ମୁଖ ଚାହିଁ ଲେଉଟି ଯିବି ଆଜ ମୁହିଁ। ଜାଣୁନା କଂସର ମହିମା ନଥିବ ଗୋପପୁର ସୀମା। ଲେଉଟି ଗଲେ ଆଜ ମୁହିଁ ଗୋପେ ପାରିବୁଟି କି ରହି। ଦଣ୍ଡେ ହେ ନ କର ଉଛୁର କୌଶଳେ ଇଚ୍ଛା ଯେବେ ତୋର। ରାମ ଗୋବିନ୍ଦ ମୋତେ ଦେଇ ନ ଯାଇ ପଛେ ଥାଅ ତୁହି। ଯଶୋଦା ଅକ୍ରୂରକୁ ଚାହିଁ କାନ୍ଦଇ କୃଷ୍ଣ କୋଳେ ନେଇ। ରୋହିଣୀ ଧରି ହଳଧରେ ରୋଦନ କଲେ ଉଚ୍ଚସ୍ୱରେ। ବଜ୍ର ପଡ଼ିଲା ଶିରେ ଜାଣି କାନ୍ଦନ୍ତି ଯଶୋଦା ରୋହିଣୀ। ଦୈବ କଲୁ ବିପରୀତ କାହାକୁ ସମର୍ପିବୁ ସୁତ। ଜୀବନ ଥିବ ଆମ୍ଭ କାହିଁ ମରିବୁ ପୁତ୍ରକୁ ନ ଚାହିଁ। ଯଶୋଦା କୃଷ୍ଣ ମୁଖ ଚାହିଁ କାନ୍ଦଇ ମୁଖେ ଚୁମ୍ବ ଦେଇ। ତୁ କୃଷ୍ଣ ଗଲେ ମଧୁପୁରୀ ଜୀବନ ନ ପାରିବି ଧରି। ଗୋରୁ ଚରାଉ ଯେତେବେଳେ କାନନେ ଗୋପ ସୁତ ମେଳେ। ଦଣ୍ଡେ ମୁଁ ନ ଦେଖିଲେ ତୋତେ ନିମିଷ ହୋଏ ଯୁଗ ସତେ। ପୁଛଇ ଜଣେ ଜଣେ ରାଇ ପୁତ୍ର ମୋକେ କେ ଦେଖିଛ କାହିଁ। କ୍ଷତ ହରିଣୀ ପ୍ରାୟ ହୋଇ ରବି କିରଣ ଚାହୁଁଥାଇ। ବେଳ ତ ହୋଇଲା ଉଛୁର କୃଷ୍ଣ ନଇଲା କିମ୍ପା ଘର। ଅନ୍ୟ ବ୍ୟଞ୍ଜନ ମୋତେ ପିତା ତୋତେ ନ ଦେଖି ମୋର ଚିନ୍ତା। ନିମିଷ ଯୁଗ ପ୍ରାୟ ହୋଇ ଘର ବାହାରେ ନ ରହଇ। ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ। ତେବେ ମୋ ଜୀବନ ପଶଇ ସରଲବଣୀ ତୋତେ ଦେଇ। ଏବେ ତୁ ମଧୁପୁର ଗଲେ ମୁହିଁ ଜୀବଇଁ ତୋର ତୁଲେ। ପୁଣି ରାମକୁ କୋଳେ ଧରି ଶୋକେ ବୋଲନ୍ତି ନନ୍ଦ ନାରୀ। ତୁ ରାମ ବଳେ ବଳିୟାର କୃଷ୍ଣ ମୋ ନୁହଇଁ ଚତୁର। ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ ଗହଳ ମଥୁରାର ଦାଣ୍ଡେ। ଏମନ୍ତ କହି ନନ୍ଦ ନାରୀ ବେନି ଲୋଚନୁ ବହେ ବାରି। ଅକ୍ରୂର କୋପେ ପରଜଳି ରୋଷେ ନନ୍ଦଙ୍କୁ ଦେଇ ଗାଳି। କୃଷ୍ଣ ସାରିଲେ ନିତ୍ୟ କର୍ମ ସଜ ହୋଇଲେ ବଳରାମ। ଗୋପଙ୍କ ରୋଦନ ଚହଳ ଗୋପରେ ଶୁଭୁଅଛି ଗୋଳ। ପ୍ରଳୟ ସିନ୍ଧୁ ପ୍ରାୟ ମଣି ବୋଲନ୍ତି ରାମ ଚକ୍ରପାଣି। ଗୋପାଳେ ହୁଅ ଆଗୁ ସାର ଗୋରସ ସକଟ ସମ୍ଭାର। ଅକ୍ରୂର ନିତ୍ୟ କର୍ମ ସାରି ରଥେ ତୋଳିଲା ରାମ ହରି। ମଙ୍ଗଳବାଦ୍ୟ ନାଦ ଧ୍ୱନି ଆନନ୍ଦ ହେଉଛି ମେଦିନୀ। ଆକାଶେ ଥାଇ ଦେବଲୋକେ କୁସୁମ ବରସନ୍ତି ଥୋକେ। ଦିଗେ ଦିଶନ୍ତି ପରିମଳ ସୁଗନ୍ଧ ପବନ ଶୀତଳ। କୃଷ୍ଣର ପଥ ଅନୁକୂଳ ଶୂନ୍ୟେ ମିଳିଲେ ମେଘମାଳ। ଗଗନେ ଦୁନ୍ଦୁଭି ଶବଦ ମଙ୍ଗଳ କଲେ ଗୀତ ନାଦ। ଦେଖନ୍ତି ଦଶ ଦିଗପାଳେ ବାହାର ହୋଇଲେ ଗୋପାଳେ। ଶକଟ ଯାନ୍ତି ଯୂଥ ଯୂଥ ଗୋରସ ଭାର ଅପ୍ରମିତ। ବାଜଇ ମଙ୍ଗଳ ମହୁରୀ ମଧ୍ୟେ ବିଜୟ ନରହରି। ଗୋପୀ ଓଗାଳୁଛନ୍ତି ପଥ କାହିଁକି ଯିବ ଗୋପୀନାଥ। ଆମ୍ଭ ଜୀବନ ହସ୍ତେ ଘେନି ମଥୁରା ଯାଅ ଭାଇ ବେନି। ଏଡ଼େ ନିର୍ଦ୍ଦୟ ତୋର ହିଆ ଆମ୍ଭରେ ଛାଡ଼ିଲୁ ତୁ ଦୟା। ଯେବେ ଅକ୍ରୂର ତୋତେ ଧରି ନେଉଛି ମଥୁରା ନଗରୀ। ଆମ୍ଭେ ସକଳେ ତୋର ସଙ୍ଗେ ଥିବୁ ତୋ ରଥ ଲାଗେ ଲାଗେ। କଂସର ମୁଖେ ତୋତେ ଦେଇ ଘରେ ରହିବୁ କିସ ପାଇଁ। ଆମ୍ଭେ ତୋହର ସର୍ବବାଳି ଗୋପନ ଛାଡ଼ ବନମାଳୀ। କାକର ଘରେ ପିକ ପରି ଏବେ ତ ପକାଉ ପାଶୋରି। ଶୁଣି ବୋଲନ୍ତି ଦାମୋଦର କୋମଳ ବଚନ ଗଭୀର। ଶୁଣ ଗୋ ସଖୀ ଜନେ ହେ ମୋର ରାଜାର ଆକଟ ଅପାର। ଦେଖ ଆମ୍ଭଙ୍କୁ ରଥେ ଭରି ଅକ୍ରୂର ନେଉଅଛି ଧରି। ଧନୁ ଉତ୍ସବ ରଙ୍ଗ ସଭା ଆମ୍ଭେ ଗୋ ନୟନେ ଦେଖିବା। ରାଜା ହୋଇବ ବଡ଼ ତୋଷ ଆମ୍ଭଙ୍କୁ ଦେବ ଗ୍ରାମ ଦେଶ। ଚାରି ଦିଗରୁ ଲୋକେ ଆସି ରଙ୍ଗ ସଭାରେ ଥିବେ ବସି। ଅନେକ ପୁରୁ ନର ନାରୀ ଅଣାଇ ଅଛି ଦଣ୍ଡଧାରୀ। ଉତ୍ସବ ଦେଖି ତୋଷ ମନେ ଆସିବୁ ଆମ୍ଭେ ଚାରିଦିନେ। ତୁମ୍ଭେ ଗୋ ଯାଅ ଯେ ଯା ଘରେ ମନ ନିବେଶି ମୋ ପୟରେ। ଅକ୍ରୂର ଶୁଣି କୋପ ଭରେ ରଥ ବାହିଲା ଧାତିକାରେ। ଗୋପୀଏ ଡାକନ୍ତି ବୋବାଳି ବାଲିରେ ନ ପାରନ୍ତି ଚାଲି। ଆହା ଗୋବିନ୍ଦ ନନ୍ଦ ସୁତ ବୋଲି ହୋଇଲେ ମୂରୁଛିତ। କଦଳୀ ଯେହ୍ନେ ମହାବାତେ ପଡ଼ିଲେ ଗୋପ ବାଳି ପଥେ। ପଡ଼ିଣ ଗୋପୀ ଅଣାୟତେ ଅଜ୍ଞାନ ମୋହେ ରାଜପଥେ। ଗୋପୀ ବିକଳ କୃଷ୍ଣ ଚାହିଁ ଗୋପାଳ ପୁଅଙ୍କୁ ସେ ରାଇ। ସୁଦାମ ନାମେ ଗୋପ ବାଳ ତାରେ ବିଶ୍ୱାସୀ ନନ୍ଦବାଳ। ତାହାକୁ ନିକଟେ ବସାଇ କହନ୍ତି ବିଶ୍ୱାସ କରାଇ। ଗୋପୀଙ୍କୁ କହ ତୁ ବହନେ ଆମ୍ଭେ ଆସିବୁ ଚାରିଦିନେ। ଧନୁ ଉତ୍ସବ ମୁଁ ଦେଖିବି ରାଜାର ମନକୁ ତୋଷିବି। ମଥୁରା ନ ରହିବି ଦଣ୍ଡେ ତୁମ୍ଭେ ଗୋ ଜଗିଥିବ ଦାଣ୍ଡେ। ମୋତେ ଦେଖିବ ରାତ୍ରମାନେ ନନ୍ଦର ଘରେ ଚାରିଦିନେ। ମୋହର ସତ୍ୟ ଏ ବଚନ ଏଥକୁ ସାକ୍ଷୀ ନିରଞ୍ଜନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଗୋପୀଙ୍କି କହିଲା ମଣାଇ। ଶୁଣି ଗୋପୀଏ ଛନ ଛନ ଦଣ୍ଡେ ହେ ନ ରହଇ ମନ। ରଥକୁ ଚାହାନ୍ତି ନିରେଖି ଚିତ୍ର ପ୍ରତିମା ପ୍ରାୟ ଆଖି। କେ ବୃକ୍ଷେ ଉଠିଲେ ବହନ ରଥରେ ନିବେଶି ନୟନ। ପିଢ଼ାରେ ଉଠିକେ ଦେଖନ୍ତି ବୃକ୍ଷ ଆରୋହୀ କେ ଚାହାନ୍ତି। କେହୁ କ୍ଷଣକେ ଉଚ୍ଚେ ଡାକି ରଥ ପତାକେ ଦେଇ ଆଖି। କେ ବୋଲେ ଯିବି ଧାତିକାରେ କୃଷ୍ଣ ଭେଟିବି ନଦୀ ତୀରେ। ଶୁଣି ଗୋବିନ୍ଦର ବିଶ୍ୱାସ ଗୋପୀଏ ହୋଇଲେ ନିରାଶ। ନିଶ୍ୱାସ ଛାଡ଼ି ଖେଦ ଭରେ ଜୀବନ ନ ରହେ ଶରୀରେ। ଗୋବିନ୍ଦ ନାମ ଗୁଣ ଗୁଣି ରାତ୍ର ଦିବସ ଯେ ନ ଜାଣି। ଜୀବନ ଦେଇ କୃଷ୍ଣ ପାଦେ ଗୋପୀଏ ରହିଲେ ବିଷାଦେ। ଅକ୍ରୂର ତୋଷ ମନ ହୋଇ ବନ ଗହନେ ରଥ ବାହି। ପବନୁ ବେଗେ ରଥ ଗଲା କାଳନ୍ଦୀ ନିକଟେ ମିଳିଲା। ରଥୁ ଓହ୍ଲାଇ ବେନି ଭାଇ ଜଳ ପିଇଲେ ବେଗେ ଯାଇ। ନିର୍ମଳ କାଳନ୍ଦୀର ଜଳ ସ୍ୱଭାବେ ତରଳ ଶୀତଳ। ଶିର ବଦନେ ଜଳ ସିଞ୍ଚି କର ଯୁଗଳେ ମୁଖ ପୋଛି। ବୃକ୍ଷର ମୂଳେ ନେଇ ରଥ ବସିଲେ ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି। ଭୋ ନାଥ ହୋଇବା ପ୍ରସନ୍ନ ଯମୁନା କରିବି ସ୍ନାନ। ଉଠି ତୋହର ମୁଖ ଚାହିଁ ପବିତ୍ର ହୋଇବ ମୋ ଦେହି। ବୋଲନ୍ତି ପ୍ରଭୁ ଭଗବାନ ଯା ବେଗେ କର ତୁ ସ୍ନାନ। ବହନ ଯିବା ମଧୁପୁର ଅକ୍ରୂର ନ କର ଉଚ୍ଛୁର। ଶୁଣି ଓହ୍ଲାଇ ରଥୁ ଧୀରେ ପଶିଲା କାଳନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରି ଦେଖିଲା ଜଳେ ରାମ ହରି। ଯେସନେ କୂଳେ ଗଲା ଚାହିଁ ଦେଖିଲା ଜଳ ମଧ୍ୟେ ତାହିଁ। ଦେଖି ଚକିତ ମନେ ହୋଇ ବୋଲେ ଅଇଲେ କି ପଳାଇ। କଂସର ଡରେ ରଥେ ବସି ବେନି ସୋଦର ଜଳେ ପଶି। ପଳାଇ ଯିବେ ଗୋପପୁର ମୋତେ ମାରିବ କଂସାସୁର। କି ବୁଦ୍ଧି କରିବଇ ମୁହିଁ କୂଳେ ଯେ ଅଇଲି ବସାଇ। ଡରେଣ ଗଲେ କି ପକାଇ ଉଠି କୂଳକୁ ଦେଲା ଚାହିଁ। ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ। ଚକିତ ହୋଇଲା ଅକ୍ରୂର ଭୟେ କମ୍ପଇ ଥରହର। ବୋଲଇ ଜଳେ ଅନ୍ୟ କିସ ମୁହିଁ ଯେ ଦେଖିଲି ସଦୃଶ। ମିଥ୍ୟା ନୁହଇ ନା ସେ ଜଳେ ବୁଡ଼ି ପୁଣି ବୁଡ଼ିଲା ଆଉ ବେଳେ। ଦେଖଇ ରତ୍ନମୟ ପୁରେ ସୁବର୍ଣ୍ଣ ବିମାନ ଉପରେ। ସୁରଙ୍ଗ ରତ୍ନ ସିଂହାସନ ଶୀତଳ ବହଇ ପବନ। ଅନନ୍ତ ରୂପ ହଳଧର କୋଟିଏ ଚନ୍ଦ୍ର ପଟାନ୍ତର। ସହସ୍ର ଫଣା ମଣି ଶିର କଟି କଟି ଦୁକୂଳ ନୀଳାମ୍ବର। ରୂପେ ଶୋଭିତ ଶିବଗିରି କୋଟିଏ କାମ ନୋହେ ସରି। ମଣି କୁଣ୍ଡଳ ବନମାଳ ସୁରଙ୍ଗ ଅଳକ କପୋଳ। କଟି ମେଖଳା ରତ୍ନସାର ନିବିଡ଼ ସୁରଙ୍ଗଧର। ହାର କେୟୁର ଝଟକନ୍ତି ଯେହ୍ନେ ଗଗନେ ତାରାପନ୍ତି। ଅନନ୍ତ କୋଳେ ବନମାଳୀ ନୀଳ ଜୀମୂତ ଦେହ ଝଳି ପୀତ ବସନ ବନମାଳ ଶ୍ରବଣେ ମକର କୁଣ୍ଡଳ। ସୁନ୍ଦର ନୀଳ ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ। ବିକଚ କମଳ ଲୋଚନ ସୁରଙ୍ଗ ସହିତ ବଦନ। ଅନଙ୍ଗ ଚାପି ଭୁରୁ ରେଖା ସୁନ୍ଦର କପୋଳ ନାସିକା ରଙ୍ଗ ଧରେ ମନ୍ଦହାସ। କର୍ଣ୍ଣେ କୁଣ୍ଡଳ ରତ୍ନ ତ୍ରାସ ଲମ୍ବଇ ଭୁଜ ଜାନୁ ଯାଏ ଦିଶେ ମର୍କତ ସ୍ତମ୍ଭ ପ୍ରାୟ। ତୁଙ୍ଗ ହୃଦୟ ଶ୍ରୀନିବାସେ ଶ୍ରୀବତ୍ସ ଚିହ୍ନ ବାମ ପାଶେ। ଦକ୍ଷିଣାବର୍ତ୍ତ କମ୍ବୁଗ୍ରୀବ ପେଟେ ତ୍ରିବଳି ପଦ୍ମନାଭ। ନାଭି ଗଭୀର ମଝାକ୍ଷୀଣ ବୃଷାଳ କଟି ରତ୍ନଦାମ। ନିତମ୍ବ ହସ୍ତି କୁମ୍ଭ ଜିଣି ସୁନ୍ଦର ଦିଶଇ କାଛେଣି। ଉଲଟ ରମ୍ଭା ଜାନୁ ଯୁଗ ଯୁଗ୍ମ ଯୁଗଳ ସଞ୍ଜ ତୁଙ୍ଗ। ମଣିକ ପ୍ରାୟ ନଖ ପନ୍ତି ଅଙ୍ଗୁଷ୍ଠି ଅଗ୍ରେ ଝଟକନ୍ତି। ନବପଲ୍ଲବ ପ୍ରାୟ ଝଳି କୋମଳ ଦିଶଇ ଅଙ୍ଗୁଳି। କୋମଳ କୋଷ ପ୍ରାୟ ହୋଇ ବେନି ଚରଣ ବିରାଜଇ। ଅମୂଲ୍ୟ ରତ୍ନମୟ ରାଶି ବିବିଧ ଅଳଙ୍କାର ମିଶି। ଶିରେ ମୁକୁଟ ହୃଦେ ହାର କଟି ମେଖଳା ରତ୍ନ ସାର। ଉତ୍ତରୀ ଯଜ୍ଞ ସୂତ୍ର କନ୍ଧେ କୁଣ୍ଡଳ କର୍ଣ୍ଣ ଯୁଗ ଭାଗେ। ହିରଣ୍ୟମୟ ତେଜ ରାଶି ଚତୁର୍ଭୁଜ ପରକାଶୀ। ଚକ୍ର କମଳ ଗଦା ଶଙ୍ଖ ଗଣ୍ଡ ଯୁଗରେ ରାହୁ ରେଖ। ଶ୍ରୀବତ୍ସ ଚିହ୍ନ ହୃଦୟରେ ବନମାଳା ଏ ଲମ୍ବେ ଉରେ। ସୁନନ୍ଦ ଆଦି ପାରିଷଦେ ପକାନ୍ତି ଚାମର ଆନନ୍ଦେ। ସନକ ଆଦି ମୁନିଗଣେ ଖଟନ୍ତି ଅଭୟ ଚରଣେ। ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ସ୍ତୁତି କରନ୍ତି ସୁରମୁନି। କିନ୍ନରୀ ତମ୍ବୁରୁ ନାରଦ ବୀଣା ଶବଦେ ଗୀତ ନାଦ। ଭକତ ପ୍ରହ୍ଲାଦ ଆଦି ଧ୍ରୁବ ଭୂଷଣ୍ଡ ବେଦବାଦୀ। ନିର୍ମଳ ବାଣୀ ଯେଝା ମତେ ସ୍ତୁତି କରନ୍ତି ଦୃଢ଼ ଚିତେ। କମଳାଦି ଯେତେ ଦେବୀ ଧୀରେ ଚରଣେ ଛନ୍ତି ସେବି। ଏମନ୍ତେ କୃଷ୍ଣ ରୂପ ଜଳେ ଦେଖି ଅକ୍ରୂର ବେନି ଡୋଳେ। ରୋମାଞ୍ଚ ହୋଇଲା ଶରୀର ଲୋଚନ ଯୋଗୁଁ ବହେ ନୀର। ଆନନ୍ଦେ କଣ୍ଠ ଗଦ ଗଦ ମୁଖେ ସ୍ଫୁରିଲା ଚାରି ବେଦ। ପାଦେ ପଡ଼ିଲା ବେଗେ ଯାଇ ଉଠିଲା ମୁଣ୍ଡେ କର ଦେଇ। ସଭୟେ ବୁଜିଲା ନୟନ ପୁଣ ଚାହିଁ ଛନ ଛନ। ଆନନ୍ଦ ସାଗରେ ବୁଡ଼ିଲା କର ଅଞ୍ଜଳି ଶିରେ ଦେଲା। ଭୟେ କମ୍ପଇ ତାର ଦେହି ସ୍ତୁତି କରଇ କୃଷ୍ଣେ ଚାହିଁ। କହଇ ଦାସ ଜଗନ୍ନାଥ ଗୋବିନ୍ଦ ଚରଣେ ମୋ ମାଥ। କାଳନ୍ଦୀ ଜଳେ ଦେଇ ଚିତ୍ତ ସୃଜନେ କୃଷ୍ଣ ପାଦେ ଚିନ୍ତ। ଜନ୍ମ ମରଣ ଭୟ ନାଶ କୃଷ୍ଣ ଚରଣେ ହୁଅ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଅକ୍ରୂର ପ୍ରତିଜାନେ ଦ୍ୱିଚତ୍ୱାରିଂଶୋ ଅଧ୍ୟାୟଃ।